ଶ୍ରୀକ୍ଷେତ୍ରର ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ମହାରଣାଙ୍କ ବିୟୋଗରେ ଏକ ସ୍ମୃତିସଭା ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବଦ୍ରି ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏସ୍ପି କେ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ସମାଜସେବୀ ଚକ୍ରଧର ମହାପାତ୍ର, ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗତ ଗଜେନ୍ଦ୍ର ମହାରଣାଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ପୈତୃକ ଜନ୍ମମାଟି ଗଞ୍ଜାମ ଜିଲ୍ଲା ଆସିକାରେ। ପାଠପଢ଼ା ସରିବା ପରେ ସେ ଖବରକାଗଜରେ ସାମ୍ବାଦିକ ଭାବେ ଦୀର୍ଘ 40 ବର୍ଷ ଧରି ମୃତ୍ୟୁ ପର୍ଯ୍ୟନ୍ତ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିଲେ। ଶେଷ କର୍ମକ୍ଷେତ୍ର ଭାବେ ପୁରୀକୁ ବାଛିବା ସହ ଶେଷ ପର୍ଯ୍ୟନ୍ତ ପୁରୀରେ କାର୍ଯ୍ୟରତ ଥିଲେ। ପ୍ରଥମେ ପୁରୀ ସମ୍ବାଦ କାର୍ଯ୍ୟାଳୟରେ ଯୋଗଦେଇ କାର୍ଯ୍ୟ କରିବା ସହ 60 ବୟସରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ମଧ୍ୟ ସେ ସାମ୍ବାଦିକତା ଛାଡ଼ିନଥିଲେ। ପୁରୀ ପ୍ରମେୟ କାର୍ଯ୍ୟାଳୟରେ ବ୍ୟୁରୋ ଚିଫ୍ ଭାବେ କାର୍ଯ୍ୟରତ ଥିଲେ। ପୁରୀ ସାମ୍ବାଦିକମାନେ ସ୍ୱର୍ଗତ ମହାରଣାଙ୍କ ସହ ସମ୍ପର୍କ ଓ ସ୍ମୃତିକୁ ମନେ ପକାଇଥିଲେ। ସ୍ୱର୍ଗତ ମହାରଣାଙ୍କ ମର ଶରୀରକୁ ତାଙ୍କ ବାସଭବନ ପୁରୀ ଭାରତୀପୁରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସାମ୍ବାଦିକଙ୍କ କାନ୍ଧରେ ଯାଇଥିଲେ। ଏହି ସ୍ମୃତି ସଭାରେ ପୁରୀର ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।